ହଁ, ରହ, ଆଉ ଟିକେ ରହ। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ଫୁଟୁଛି। ଏପଟେ ପ୍ରେସରରେ ସନ୍ତୁଳା ହେଇଯାଇଛି, ଖାଲି ଛୁଙ୍କ ହେବ ଆଉ ତାପରେ ରୁଟି କରିବା। ଏଗୁଡ଼ା ପୁଣି ସକାଳ ଥିଲା। ସକାଳେ ଯେଉଁ ଟିକେ ଟିକେ କ'ଣ ରହିଯାଇଛି ସେଗୁଡ଼ା। ଗ୍ୟାସ୍ ସରିଲା ନା କ'ଣ ଧବ ଧବ କରୁଛି? ନାଇଁ, ଟିକେ ବୋଧେ ଜାମ୍ ହେଇଛି, ସେଥିପାଇଁ ଧବ ଧବ। ଚାଲନ୍ତୁ, ତରକାରୀ ହେଇସାରୁ, ରୁଟି ଆଉ ଟିକେ ଯାଉ କରିବା। ଆଉ ସନ୍ତୁଳା ବି ତ ହେଇଯାଇଛି, ସନ୍ତୁଳା ଖାଲି ଫୁଟା ହେବ। ଆଉ ଚାଲନ୍ତୁ, ଟିକେ ବସବା, ଟିଭି ଦେଖିବା। କାଟିଦେବାକୁ କିଏ ଗରମ ଗରମ ରୁଟି ଖାଇବେ ପଳେଇ। ଅଣ୍ଡା ତରକାରୀ, ରୁଟି, ସନ୍ତୁଳା କିଏ ଖାଇବ ପଚାରିଦେ। ଯିଏ ଖାଇବ ଶୀଘ୍ର ପଳେଇ ଆସିବ।
କିଏ ସନ୍ତୁଳା ଖାଇବ, କିଏ ଅଣ୍ଡା ଖାଇବ?
କିଏ ଅଣ୍ଡା ତରକାରୀ ଖାଇବ, କିଏ ଅଣ୍ଡା ଖାଇବ ରୁଟି ଖାଇବ, କିଏ ସନ୍ତୁଳା ରୁଟି ଖାଇବ, ଶୀଘ୍ର ଶୀଘ୍ର ପଳେଇ ଆସିବ। କହିଦେଉନି, କିଏ ଅଣ୍ଡା ତରକାରୀ ଖାଇବ, କିଏ ସନ୍ତୁଳା ରୁଟି ଖାଇବ କହିଲୁ?
ନାଇଁ।
କହିଦଉନୁ।
ନାଇଁ।
ତ କିଏ ଅଣ୍ଡା ରୁଟି ଖାଇବ ଆସ, କିଏ ସନ୍ତୁଳା ରୁଟି ଖାଇବ ଆସ।
ସନ୍ତୁଳା ରୁଟି କେ ନାଇଁ ଖାନ୍, ଅଣ୍ଡା ରୁଟି ଖାଇବି।
ସନ୍ତୁଳା ରୁଟି କିଏ ଖାଇବେନି? ଖାଇବେ, ବହୁତ ଲୋକଙ୍କର ପସନ୍ଦ ଜାଣିନୁ କି ସନ୍ତୁଳାଟା? ବହୁତ ଲୋକ ସନ୍ତୁଳା ପସନ୍ଦ କରନ୍ତି, ସିଝା ସନ୍ତୁଳା।
ସେମିତି ବାବୁ ଟିକେ ଟିକେ ଏଥର ପସନ୍ଦ କରୁଛି।
ଏଇନା ବାବୁ ବି ଏଥର ଟିକେ ଡାଇଟିଂରେ ରହୁଛି ନେଇକି। ବାବୁ ଖାଲି ପରଟା ଖାଇ ଖାଇ, ପରଟା ଚଣା ମସଲା ଖାଇ ଖାଇ ଡାଇଟିଂ କରୁଛି ନା। ଆଉ ପରଟା, ଚଣା ମସଲା, ଚିଲି ଚିକେନ୍ ଏଇଗା ଖାଇ ଖାଇ ତାର ଡାଇଟିଂ, ହଁ କି ନାଇଁ?
ହୁଁ।
ଆଉ ପିଠା ଆଉ
ମୁଢ଼ି।
ମୁଢ଼ି ତାର ଏଇଗା ଖାଇ ଖାଇ ସେ ତାର ସବୁବେଳେ ଡାଇଟିଂ କରୁଛି। ହାଇ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ନମସ୍କାର। Welcome back to my channel Sushma Behera. ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ପାଖରେ ତା ବେଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ସକାଳୁ ସବୁ କାମ ସରିଗଲା, ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ଠାକୁର ଘରକୁ ମୁଁ ପଳେଇ ଆସିଲିଣି ମୁଣ୍ଡିଆ ମାରିକିରି, ଧୂପ ଦେଇକି ମୁଣ୍ଡିଆ ମାରିକି ପଳେଇ ଆସିଛି। ଆଉ ଏବେ ଆମ ଘରକୁ ଜଣେ ଆସିଛନ୍ତି, ତାଙ୍କୁ ଦେଖେଇବି କିଏ ଆସିଛନ୍ତି। ଦେଖିଲା ପରେ ଆପଣମାନେ ଜାଣିବେ ଆଉ ଗେସ୍ କରନ୍ତୁ। ମୁଁ ଆପଣଙ୍କୁ କାଲି କହିଛି ଆସିବାର ଅଛି, ଆଉ ଆସିଯାଇଛନ୍ତି, ପହଞ୍ଚି ଯାଇଛନ୍ତି ସେମାନେ କାଲି ଭୋରୁ 4:30 ବୋଧେ, ହଁ, 4:30 ବେଳକୁ ପହଞ୍ଚିଛନ୍ତି। ଆଉ ଆପଣଙ୍କୁ ଏବେ ଦେଖେଇବି, ନୂଆ ଲୋକ ସିଏ। ତାଙ୍କ ବିନା ଘର ପୁରା ଅଧୁରା, ଖାଲି ଖାଲି। ଆଉ ସେ ପହଞ୍ଚିଛନ୍ତି, ଘର ପୁରା ଆମର ପରିପୂର୍ଣ୍ଣ ହେଇଗଲା, ପୁରା ଫୁଲ୍। ସେ ନଥିଲା ଘର ପୁରା ଖାଲି ଲାଗୁଥିଲା। ଆଉ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି କିଏ ଆସିଛନ୍ତି, ଲୋକ ଜଣକ କିଏ, ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ସବୁଠୁ ବଡ଼ ପିଲା। ସାଙ୍ଗମାନେ ଖୋଜୁଥିଲେ ତତେ ସବୁ ସାଙ୍ଗ ଯେ ଗୁଡଲୁ କୁଆଡ଼େ ଗଲା, ଗୁଡଲୁ କୁଆଡ଼େ ଗଲା। ମୁଁ କହିଲି ଦିଅ ଦିଅ ଦିଅ, ଏଇଗା ସବୁ ପରା ସାଙ୍ଗମାନଙ୍କ ପାଇଁ ଆଣିଦେଇଛି ପରା।
ନାନୀ ପାଖରେ ଥା, ଆମେ ଖାଇସାରିଲେ ମୁଁ ତାକୁ ଖୁଆଇଦେବି।
ହଁ, ଆ ସାଙ୍ଗମାନେ ଖୋଜୁଥିଲେ। ଏଗୁଡ଼ା ସବୁ ସାଙ୍ଗମାନଙ୍କ ପାଇଁ ଦେଇଛୁ? କୋଉଠୁ? ବାରିପଦାରୁ?
ଛଡ଼େଇବୁ କି?
ଏ ସାଙ୍ଗମାନେ ଦେଖେଇ ଦିଏ, କହୁ ଦେଖେଇ ଦିଏ। ସେ ପରା ଅଣ୍ଡା ଛଡ଼େଇ ଦେବେ। ସବୁଠୁ ଗୋଟେ ବଡ଼ ପିଲା ହେଉଛି ଇଏ ଆମର ନେଇକି ଧନ। କେତେ କାମ ଶିଖିଛି, କେତେ କଥା ଶିଖିଛି। ସେ ବି ଅଣ୍ଡା ଛଡ଼େଇକି ନିଜେ ଖାଇଦେବ। ହେଁ, ସେ ବାରିପଦା ଯାଇଥିଲା, ଆମର ସବୁ ଶିଖିକି ଆସିଛି। ଆଉ ନା ଧନ? ଚାଲନ୍ତୁ, ସେମାନେ ପହଞ୍ଚିଲେ କାଲି। ସେ ଏଗୁଡ଼ା ଦେଖ, କହୁଛି ଏଗୁଡ଼ା ମୁଁ ସାଙ୍ଗମାନଙ୍କ ପାଇଁ ଆଣିଛି ଚକୋଲେଟ୍ ଗୁଡ଼ା। କାଲି 4:30 କି 4ଟା, ହଁ, 4:30 ଆଡ଼େ ପହଞ୍ଚିଲେ। ଧନ, ଏ ଗୁଲୁ, ତୁ କେତେବେଳେ ଆଇଲୁ? ସାଙ୍ଗମାନଙ୍କୁ ଗୋଟେ କହିଦେ। ଛୋଟଟା ପୁରା ଛୋଟ ମୋବାଇଲଟା। ସାଙ୍ଗମାନଙ୍କୁ ଗୋଟେ କହିଦେ ତୁ କେତେବେଳେ ଆଇଲୁ। ସାଙ୍ଗ, ଏ ଧନ, କେତେବେଳେ ପହଞ୍ଚିଲୁ କହିଦେ, କହିଦେ ଟିକେ। ହେଁ, ସାଙ୍ଗମାନଙ୍କୁ ଗୋଟେ କହିଦେ ତୁ କେତେବେଳେ ପହଞ୍ଚିଛୁ। 4ଟା ଭୋର ଭୋର 4ଟା କି 4:30?
ଆଁ?
ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ କହୁଥିଲି ଆପଣଙ୍କୁ ଭେଟ କରିବି କାହା ସହିତ, ମୁଁ ଏ ଗୁଡଲୁ କଥା କହୁଥିଲି। ଗୁଡଲୁ ସହିତ ଭେଟ କରିବା ପାଇଁ
4ଟା ବେଳେ ଗୁଡଲୁ ପହଞ୍ଚିଛି କି ଭୋର ନେଇକି। ଦେ ଟିକେ, ସାଙ୍ଗମାନେ କ'ଣ କହୁଛନ୍ତି ଶୁଣ ଟିକେ, ହାଇ କହିଦେ ଟିକେ। ବହୁତ ଦିନ ହେଲା କଥା ହେଇନୁ ଯେ। ଦେଖ, ଶୁଣ ଟିକେ, ବହୁତ ଦିନ ହେଲା କଥା ହେଇନୁ ପରା। ଗୋଟେ ମାସ ହେଲା ତୁ କଥା ହେଇନୁ ତାଙ୍କ ସାଙ୍ଗରେ। ହାଇ କହିଦେ, ହାଇ କହିଦେ। ଆଁ, କାହା ପାଖକୁ ଫୋନ୍ କରିଦେଲୁ? ହେଁ, ତୋତେ ଖାଲି ଡର ଲାଗୁଛି? ତୋତେ ଡର ଲାଗୁଛି? କଥା ହେଲୁ ପାଚୁ ସାଙ୍ଗେ? କ'ଣ କହିଲା? ରାଗିଲୁ? କ'ଣ ରାଗିଲୁ? କ'ଣ କହିକି ରାଗିଲୁ? ହାଁ, ଏଟା ଅଛି, ଖୋଲି ଯାଉଛି। ତୁ କ'ଣ କହିକି ରାଗିଲୁ ପାଚୁ ଦିଦିକୁ କହ ଟିକେ। ହାଁ, ହଁ, ହୁଁ। କହିଲୁ ବେଶୀ ଫୁଟାଣି ଦେଖାଉଛୁ ତ, କେମିତି କହିଲୁ? ତାପରେ ସିଏ କ'ଣ କହିଲା? ସିଏ କ'ଣ କହିଲା? ରଖ। ସିଏ କ'ଣ କହିଲା?
ସିଏ କହିଲା ଯେ
ହୁଁ ହୁଁ କହିଲା ଭାରି ସାହସ ଅଛି, କହିଲୁନି? ତୋର ଭାରି ସାହସ, ମୋ ଫୋନ୍ଟା କାଟି ଦେଉଛୁ, କହିଲୁନି? କହିଲୁ? କାଟିଦେଲା। କ'ଣ କହିଲୁ ତୁ? ହଁ, କାଟି ଦେଉଛୁ, ବେଶୀ ସାହସ ଦେଖ, ମୋ ଫୋନ୍ଟା କାଟି ଦେଉଛୁ, ଏମିତି କହିଦେଲୁ? ଯା, ଧମକେଇ ଦେଇଛୁ ପାଚୁକୁ ତ। ତୋତେ ସେ ରାଗୁଥିଲା, ମାରୁଥିଲା ନେଇକି? କେବେ ଧନ ରାଗୁଥିଲା?
ଆଜି।
ହଁ, ବହୁତ ରାଗୁଥିଲା, ମାରୁଥିଲା। ଚିହ୍ନିନି ମୋ ଧନକୁ ନୁହେଁ କି ଧନ? ତୁ କେତେ ରାଗିକି ନା କହିଦେ। ହେଁ, ରଖ। ବାବଲ ବାବଲ, ସେ ତାର ଏଗୁଡ଼ା ଧରିକି ଆସିଛି। କ'ଣ କର ଦେଖା, ଗୋଟେ ଗୋଟେ କି ଦେଖା, ଗୋଟେ ଗୋଟେ କି ଦେଖା। ଫାଷ୍ଟ ଦେଖା, ଫାଷ୍ଟ ଗୋଟେ ବା ହାତରେ ଧର। କୋଉଟା ହାତରେ ଗୋଟେ ଦେଖା ସାଙ୍ଗମାନଙ୍କୁ। ସେଇଟା କ'ଣ? ଘୋଡ଼ା। ତାପରେ ଗାଡ଼ି। ତା ଭିତରେ ବସିଛନ୍ତି, ବସିଛି ଗୋଟେ ବାଘ ନା, ଆଉ ଗୋଟେ ହାତୀ, ଆଉ କଣ୍ଢେଇ, ଆଉ ଜେସିବି, କାଠର ଜେସିବି, ଆଉ ଜିପ୍, ବଡ଼ ଜିପ୍। ଏତିକି ଧରିକି ଆସିଛି ବାରିପଦାରୁ ନେଇକି। ଆଉ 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 କ'ଣ ଆଣିଛୁ? ଆଉ କ'ଣ ଅଛି ବାହାରେ? ଓ ଚାଲ, ଆସ, ଦେଖେଇଦେବି, ଡାକୁଛି ମୋ ଧନ। ଚାଲ ତାହେଲେ ଯିବା, କ'ଣ ଦେଖେଇବ? ଏଇଗା କୋଉଠୁ ଆଣିଲୁ? ଏଇଟା ତ ଆମ ଦୋକାନରେ ଥିଲା, ନେଇ ଆସିଛୁ। ଦୋକାନ ଗଲୁ ସକାଳୁ, ନେଇକି ପଳେଇ ଆସିଛୁ ନେଇକି ନା ଧନ? ଏଇଟା ଦୋକାନରୁ ଆଣିଛୁ ନା? ଏ କିଏ ଦେଲେ ତତେ? କିଏ, ବୁଧ ଭାଇ ଦେଲେ କି ବାପା ଦେଲେ କି କିଏ ଦେଲେ? ବାପା ଦେଲେ ଦୋକାନରୁ। ଏଇଟା ଦୋକାନ ଯାଇଥିଲା, ଗୋଟେ ଧରିକି ପଳେଇ ଆସିଛି। ଡାକ୍ତର ଡାକ୍ତର ଖେଳନ୍ତି ନେଇକି ଧନ ଏଇଟା, ଆଉ ଧରିକି ପଳେଇ ଆସିଛି ସେ ଖେଳିବା ପାଇଁ। କୁଆଡ଼େ ନେଉଛୁ? ଦେ, ପୂଜାକୁ ଦେ, ଧରିକି ନେଇଯିବ, ତୁ ପକେଇଦେବୁ। ଆଉ ଛାଡ଼ ଛାଡ଼, ସେ ନଉ, ଚାଲ ଚାଲ ଚାଲ। ହୁଁ। କାମ ହେଉଛି। ଏଇଟା ଲଗେଇବ, ତାପରେ ନା ଡକ୍ଟର ହବ। ଆଉ ତୁ ପରା ଅଜାମାନଙ୍କୁ ଡ୍ରେସ୍ ମାଗି ମାଗି ଆଣିଛୁ? କାହାକୁ କାହାକୁ ମାଗିଲୁ? ପର୍ସ ରଖିଛୁ କେତେ ପଇସା? କାହାଠୁ ମାଗିକି ଆଣିଲୁ? ମାର ପର୍ସରେ କେତେ ପଇସା ଅଛି ଯେ ତୁ ପଇସା ଶୁଣ ତ, ତୁମେ କାହାକୁ କାହାକୁ ପଇସା ମାଗିଛ କୁହ। ତମକୁ କିଏ କିଏ ଦେଇଛନ୍ ପଇସା? ମାଗିଛ ପରା ତମେ। ମା କହିଲେ ତୁ ପରା ପଇସା ମାଗି ମାଗି ଆଣିଛୁ, ଡ୍ରେସ୍ ମାଗି ମାଗି ଆଣିଛୁ। ହଉ ତ ଦେଖିବି ଯେ, ତମେ ଆଗେ କୁହ କେତେ ପଇସା ମାଗିକି ଆଣିଛ। ତମେ ପରା ଅଜାମାନଙ୍କୁ ପଇସା ମାଗିଛ, ଡ୍ରେସ୍ ମାଗିଛ। ହେଁ, କି କହିଲ କି? କି କିଆ କହିକି ମାଗିଲ କି? ହେ ଧନ, ଫାଷ୍ଟ କାହାକୁ ମାଗିଲ କୁହ। ଏପଟେ ଶୁଣ, ଏପଟେ ଶୁଣ, ଶୁଣିବ କି ନାହିଁ? ଡ୍ରେସ୍ ପିଣ୍ଟୁ ଅଜାକୁ କ'ଣ ଆଉ କୁନିକୁ ମାଗିଲ? କ'ଣ ମାଗିଲ? ପଇସା? ହଁ।
ଫୁଲ।
ଫୁଲ, ପିଣ୍ଟୁକୁ ଫୁଲ। କ'ଣ କଲ? ମୋତେ ପଇସା ଦିଅ, ଡ୍ରେସ୍ ଦିଅ। ହାଁ, ଆମର ନାହିଁ କି? ଆମର ତ କେତେ ପଇସା, କେତେ ଡ୍ରେସ୍ ଅଛି। ତୁମେ କ'ଣ ପାଇଁ ମାଗିକି ଆଣୁଛ ଅଜା ପାଖରୁ, ଆଈ ପାଖରୁ? ହେଁ ସାଙ୍ଗ, ହାଁ ହାଁ, ଅଜା ଆଈ ପାଖରୁ ପରା ଆଣିଛ। ମା କହିଲା ମୋତେ ଡ୍ରେସ୍ ଦେବନି କି, ମୋତେ ପଇସା ଦେବନି କି? ତମେ ପରା ଏମିତି କହିଲ। ହାଁ, କ'ଣ ପାଇଁ? ହାଁ ହାଁ ହାଁ, କହିଲ କ'ଣ ପାଇଁ କହିଲ? ହାଁ, କ'ଣ ପାଇଁ କହିଲ? ହଁ, ଆସ ଆସ, ଯିବା, ଆସ, ଆସୁନ, ଆସ। ସରିଲା ରୋଷେଇ ମଞ୍ଜୁ?
ହଁ, ପ୍ରାୟ ସରିଗଲାଣି। ବାଇଗଣ ପୋଡ଼ା ଚାଲିଛି।
ପ୍ରାୟ ସରିଗଲା ନା? କେତେ ସାରା ମିଠା ଆଣିକି ଏଗା ସେଇ ପୁରୀରେ ଯେଉଁ କି ମାଲ ଘଟଗାଁ, ପୁରୀ ମାଲପୁଆ, ଛେନା ମିଠା, ଗୁଲାବଜାମୁନ। ଗୁଡୁଲୁର ଅଣ୍ଡା ସିଝା, ଗୁଡୁଲୁ ପାଇଁ ଅଣ୍ଡା ସିଝା ହେଇଛି। ଏବେ ମୋର ସନ୍ତୁଳା, ଆଳୁ ଭଜା।
ଆଳୁ ଭଜା ଗୁଡୁଲୁର।
ଗୁଡୁଲୁର ଆଳୁ ଭଜା ନାଇଁ କି ଖଟା। ଏପଟେ କୋବି, କୋବିଟା ମାନେ ସବୁଦିନ ଚାଲିଛି।
ଏଟା ଶାଗ ପରିକା ଭାଜିଦେଲେ।
କୁନ୍ଦୁରି, ଏଟା ଡାଲି, କୋବି ତ ଆହୁରି ଦୁଇଟା। ହଁ, ଆହୁରି ଦୁଇଟା ଅଛି ବା ବଡ଼ ବଡ଼।
ସବୁଦିନ କରିଦବା।
ସବୁଦିନ କରାହବ କୋବି। କୁହ।
ସେଇଆ କାକୁ ସେଇଆ କାକୁ।
ଚାଲ ଚାଲ, ଆ ଏପଟକୁ ଆୟ, ଚାଲ ଏଇପଟେ। କ'ଣ ଖାଉଛୁ? କ'ଣ ଖାଉଛୁ? ଅଙ୍ଗୁର ଖାଇଦେ। ପୂଜାକୁ ଗୋଟେ ଦେଇଦେ, ପୂଜା ଆଣ୍ଟିକୁ ଗୋଟେ ଦେଇଦେ। ପୂଜା ଆଣ୍ଟିକୁ ଗୋଟେ, ଆଣ୍ଟିଟା ପରା ଗୋଟେ ଦେଇଦେ। ହଁ ହଁ, ସେତିକି ଦେଇଦେ, ସେତିକି ଦେଇଦେ ପୂଜା ଆଣ୍ଟିକୁ। ହଁ ହଁ ହଁ, ହେଲା। ହୁଁ, ହେଲା। ତୁ ଖାଇଦେ ସେଗୁଡ଼ା, ସେଗୁଡ଼ା ତୁ ଖାଇଦେ। ସାଙ୍ଗମାନଙ୍କୁ ଗୋଟେ ଦେଇଦେ, ସାଙ୍ଗମାନଙ୍କୁ ନିଅ ସାଙ୍ଗମାନେ। ଏ ମୋ ଧନ ଥିଲା ନାଇଁ, ଘର ଖାଲି ହେଇଯାଇଥିଲା ନା ଧନ। ହଁ, ମୋ ଧନ ପଳେଇଲା, ମାସ ରହିଗଲା ପୁରା। ହଉ, ସେତେବେଳେ ତୁ କ'ଣ ପାଇଁ କ୍ଷୀର ପିଉନଥିଲୁ? ଛୋଟ ଥିଲୁ ବେଳେ ପିଉନଥିଲୁ, ଆଉ ଏବେ? ଏବେ ବଡ଼ ହେଇଗଲୁ, ସେଥିପାଇଁ ଏବେ ପିଉଛୁ। କେଉଁଠି ଶିଖିଗଲୁ? କେଉଁଠି ଶିଖିଗଲୁ କ୍ଷୀର ପିଇବା? ହାଁ, ମାନୁ ମାମୁଁ ପିଅନ ବେଳେ ତୁ ପିଇଲୁ? କିଏ ଦେଲେ ତୋତେ ପିଇବା ପାଇଁ? ତୋତେ କ୍ଷୀର ପିଇବା ପାଇଁ? ହଁ କି? ହେଲେ ତୋତେ ଦେଲେ କ୍ଷୀର ପିଇବା ପାଇଁ, ହେଲେ ତୁ ପିଇଲୁ? ହଁ, ଶିଖିଗଲୁ? ଆଁ, ମାଲପୁଆ ରଖିକି ଆସିବୁ। ହଁ, ଶୀଘ୍ର ଆସିବୁ। ହଁ ହଁ, ଘରେ ଆମେ କ୍ଷୀର ଦେଲା ବେଳେ ତମେ ପିଉନଥିଲ, କୁହ କୁହ। ଏଗା ବୁଟଗା। ହଁ, କୋଉଗା? ଏଇଗା ବୁଟଗା ଖାଇବୁ? ଏଇଗା? ହଁ, ଦଉଛି। କ'ଣ ପାଇଁ ତୁମକୁ ଝାଡ଼ା ମାରିଲାଣି? ହଉ ଯାଅ, ଶୀଘ୍ର ସେ ଝାଡ଼ା କରିକି ଆସ।